ସୁନାଖଣି ରେଳ ଷ୍ଟେସନକୁ ରେଳ ଚଳାଚଳ ଏବେ ଯାତ୍ରୀଙ୍କ ସ୍ୱପ୍ନ ହୋଇ ରହିଯାଇଛି। ଅନୁଗୁଳ ଜିଲ୍ଲା ତାଳଚେର ସବଡିଭିଜନ ଅନ୍ତର୍ଗତ କଣିହାଁ ବ୍ଲକର ସୁନାଖଣି ଗ୍ରାମ ଏବେ ସମସ୍ତଙ୍କ ଫୋକସରେ। ବହୁଦିନର ପ୍ରସ୍ତାବିତ ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ ଏବେ ସମସ୍ୟା ଘେରରେ। ଏହି ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ ଅଧୀନସ୍ଥ ରେଳ ଷ୍ଟେସନ ମଧ୍ୟରୁ ସୁନାଖଣି ରେଳ ଷ୍ଟେସନ ହେଉଛି ଅନ୍ୟତମ। ସୁନାଖଣି ରେଳ ଷ୍ଟେସନର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ସବୁ ରେଳ ଷ୍ଟେସନ ଭଳି ଏହି ଷ୍ଟେସନରେ ମଧ୍ୟ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ପୂର୍ବତଟ ରେଳ ବିଭାଗ ତରଫରୁ ଗତ 2019 ମସିହା ଡିସେମ୍ବର 29 ତାରିଖରେ ଏକ ସ୍ୱତନ୍ତ୍ର ରେଳ ଚଳାଇ ଏହାର ପରୀକ୍ଷଣ ସରିଯାଇଛି। ଗତ 2020 ମସିହାରେ ମାନ୍ୟବର ରେଳମନ୍ତ୍ରୀଙ୍କ ଦ୍ୱାରା ଏହି ଷ୍ଟେସନର ଶୁଭାରମ୍ଭ କରିବାର ଯୋଜନା ସରିଥିଲା। ପ୍ରଥମେ ତାଳଚେର ପୁରୀ ଡିଏମ୍ୟୁକୁ ତାଳଚେରଠାରୁ ସମ୍ପ୍ରସାରିତ କରି ସୁନାଖଣିଠାରେ ରାତ୍ର ରହଣି ପାଇଁ ପ୍ରସ୍ତାବ ଥିଲା। ପାଖ ଆଖ ଅଞ୍ଚଳ ଯଥା ଏନ୍ଟିପିସି, ରେଙ୍ଗାଣି, ପାଲହାଡ଼ା, ଖମାର, ସାମଲ ଗୋଡ଼ିବନ୍ଧ ଓ ପବିତ୍ର ନଗରର ଅଧିବାସୀମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ଆଶା କରାଯାଇଥିଲା। ବର୍ତ୍ତମାନ କିନ୍ତୁ ସୁନାଖଣି ରେଳ ଷ୍ଟେସନ କାର୍ଯ୍ୟକ୍ଷମ ହେବ ଏବେ ଯାତ୍ରୀଙ୍କ ଆଶା ଓ ସ୍ୱପ୍ନ ହୋଇ ରହିଯାଇଛି। ବାରମ୍ବାର ବିଧାୟକ, ସାଂସଦ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇବା ବି ନିଷ୍ଫଳ ହେଉଛି। ଧୀରେ ଧୀରେ ସିମେଣ୍ଟ ଚଟାଣ ଫାଟିବାକୁ ବସିଲାଣି, ଲୁହା ଝରକା ଓ କବାଟ କଳଙ୍କି ଧରିଲାଣି, କାନ୍ଥ ଦେହରୁ ସୁନାଖଣି ଲେଖା ଲିଭିଗଲାଣି। କିନ୍ତୁ ରେଳ କର୍ତ୍ତୃପକ୍ଷ ଯେମିତି ନୀରବ ଦ୍ରଷ୍ଟା। ସୁନାଖଣି ରେଳ ଷ୍ଟେସନ କେବେ ଚାଲିବ, ଯେମିତି ସମସ୍ତଙ୍କ ମୁହଁରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବେ ସମଗ୍ର ଜନତାଙ୍କ ଅପେକ୍ଷା ହେଉଛି ସୁନାଖଣି ରେଳ ଷ୍ଟେସନର ଭବିଷ୍ୟତ। ଅନୁଗୁଳରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।